ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। କଟକ ଚାଉଳିଆଗଞ୍ଜ ପୋଲିସକୁ ମିଳିଛି ଆଉ ଏକ ସଫଳତା। ରବିବାର ସକାଳ 9ଟା ସମୟରେ କଟକ ପାରାଦୀପ ରାସ୍ତାର ବିରିବାଟି ତାରିଣୀ ମନ୍ଦିର ନିକଟରୁ ଚାଉଳିଆଗଞ୍ଜ ପୋଲିସ ଜଗତସିଂହପୁର ଅଞ୍ଚଳର ଦୁର୍ଦାନ୍ତ ବାଲି ଏବଂ ପଥର ମାଫିଆ ଭାବେ ପରିଚିତ ଜାନକୀବଲ୍ଲଭ ମହାରଣା ଏବଂ ତାଙ୍କର ଅନ୍ୟ ଚାରିଜଣ ସହଯୋଗୀଙ୍କୁ ଗିରଫ କରିବା ସହ ଗୋଟେ XUV car, ପାଞ୍ଚଟି ପିସ୍ତଲ, 28ଟି ଜୀବନ୍ତ ଗୁଳି, ଚାରୋଟି ମୋବାଇଲ ଫୋନକୁ ଜବତ କରିଛି। ସମସ୍ତ ଗିରଫ ଅପରାଧୀମାନେ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ଥାନା ସିଙ୍ଗପୁର ଗ୍ରାମର ଜାନକୀବଲ୍ଲଭ ମହାରଣା, ବାପି ଆଲିଆସ୍ ଅମ୍ବିକା ପ୍ରସାଦ ସ୍ୱାଇଁ, ଜଗତସିଂହପୁର କାଦୁଆପଡ଼ା ଗ୍ରାମର ରାକା ଓରଫ ରାକେଶ କୁମାର ମଲ୍ଲିକ, ବାଲିକୁଦା ଥାନା ଈଶ୍ୱରପୁର ଗ୍ରାମର ଲିଙ୍କୁ ଆଲିଆସ୍ ଚନ୍ଦନ ମହାନ୍ତି। ଏମାନଙ୍କୁ ସୋମବାର କୋର୍ଟ ଚାଲାଣ କରାଯାଇଛି। ଜାନକୀବଲ୍ଲଭ ମହାରଣା ଜଗତସିଂହପୁରରୁ ଭୁବନେଶ୍ୱର ଅଭିମୁଖେ XUV କାରରେ ଆସୁଥିଲା ବେଳେ ଅନ୍ୟ ତିନି ସହଯୋଗୀ ବାଇକ୍ରେ ଜାନକୀବଲ୍ଲଭଙ୍କୁ ଏସ୍କର୍ଟ କରିଥିଲେ। ଏହି ଖବର ଚାଉଳିଆଗଞ୍ଜ ପୋଲିସକୁ ଆଗୁଆ ଖବର ମିଳିଥିଲା। ଖବର ପାଇ ପୋଲିସ ବିରିବାଟି ତାରିଣୀ ମନ୍ଦିର ନିକଟରୁ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଧରାପଡ଼ିଥିବା ଅପରାଧୀମାନେ ପିସ୍ତଲ ବିକ୍ରି କରିବାକୁ ଯାଉଥିଲେ ବୋଲି ଚାଉଳିଆଗଞ୍ଜ ପୋଲିସ ଗଣମାଧ୍ୟମରେ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଜାନକୀବଲ୍ଲଭଙ୍କର ନାମରେ ଜଗତସିଂହପୁର ଥାନାରେ ଆଠଟି ଏବଂ ତିର୍ତ୍ତୋଲ ଥାନାରେ ଚାରୋଟି ମାମଲା ରହିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।